ଜନ୍ମାଷ୍ଟମୀକୁ ନେଇ ଉତ୍ସବ ମୁଖର ରାଜ୍ୟ, ହେଲେ କନ୍ଧମାଳରେ ପୋଲିସ ଛାଉଣୀ। ସୁରକ୍ଷା ଦୃଷ୍ଟିରୁ ଜଲେଶପଟା ଓ ଚକାପଦା ଆଶ୍ରମ ସମେତ ସହରର ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜିଲ୍ଲାର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଗାଡ଼ି ଯାଞ୍ଚ କରାଯାଉଛି। ଜଲେଶପଟା ଆଶ୍ରମରେ ପାଳିତ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର 11ତମ ଶ୍ରାଦ୍ଧୋତ୍ସବ। ଏଥିପାଇଁ ଗୋପୂଜା, କଳସ ଶୋଭାଯାତ୍ରା ସାଙ୍ଗକୁ ହୋମ ଯଜ୍ଞ ଅନୁଷ୍ଠିତ ହେବ। ଏଥିପାଇଁ ବିଭିନ୍ନ ସ୍ଥାନରୁ ଆଶ୍ରମରେ ପହଞ୍ଚି ସାରିଛନ୍ତି ସାଧୁସନ୍ଥ। ଆଜି ଦିନରେ ସ୍ୱାମୀଜୀଙ୍କ ଆଦର୍ଶକୁ ଝୁରୁଛନ୍ତି ଅନ୍ତେବାସୀ। 2008ରେ ଜଲେଶପଟା ଆଶ୍ରମରେ ଆତତାୟୀମାନେ ସ୍ୱାମୀଜୀଙ୍କ ସମେତ 5 ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ଏହାକୁ ନେଇ ରାଜ୍ୟରେ ସୃଷ୍ଟି ହୋଇଥିଲା ଦଙ୍ଗା ପରିସ୍ଥିତି।
ସ୍ୱାମୀଜୀଙ୍କୁ ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କୁ ବହୁତ ମନେ ପଡ଼ୁଅଛି। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଅଛୁ।
କଳସ ଶୋଭାଯାତ୍ରା ହେବ 7 ବଜେ। କଳସ ଶୋଭାଯାତ୍ରା ଆସିଲା ପରେ ଗୋପୂଜନ ହେବ, ସୂର୍ଯ୍ୟ ପୂଜା ହେବ ଆଉ ବିଶେଷ ଯଜ୍ଞ ଆରମ୍ଭ ହେବ। ତା ସହିତ ସ୍ୱାମୀଜୀଙ୍କ ସମାଧିରେ ବିଶେଷ ଅର୍ଚ୍ଚନା ହେବ ସ୍ୱାମୀଜୀଙ୍କର ଏବଂ ଅତିଥିମାନଙ୍କର ସ୍ୱାଗତର କାର୍ଯ୍ୟକ୍ରମ ଅଛି।
ଜନ୍ମାଷ୍ଟମୀ ପାଇଁ ଆମ ତରଫରୁ ସବୁ ପ୍ରକାରର ସୁରକ୍ଷା ପ୍ରବନ୍ଧ ଆମେ କରିଛୁ। ଆଜି ଗୋଟେ ସ୍ପେଶାଲ ମିଟିଂ ବି ମୁଁ ସବୁ ଅଫିସର୍ସର ଡାକିଛି, ତାଙ୍କୁ ବ୍ରିଫ୍ କରାଯାଇଛି। ଯେତେ ବି ଆମର ସେନ୍ସିଟିଭ୍ ଏରିଆ ଅଛି, ସେଠି ଆମେ ଗାର୍ଡ଼ ଛାଡ଼ିବୁ और ବାହାରରୁ ବି ଆମର ଏକ୍ସଟ୍ରା ଫୋର୍ସ ଡକାଯାଇଛି।